ଯୁଗେ କରୁଥିଲେ।
କାଣେ ତ ଜାନି ପାରୁଥିବ।
ହେ ହେଲୋ, ହାଏ ଗାଇସ୍, ଜୁହାର। କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ ସାଙ୍ଗମାନେ। ଆଉ ଆଜି ହଉଛେ ରବିବାର, ବୋଧେ 8 ତାରିଖ, 12 ମାସ 2024। ତ ସାଙ୍ଗମାନେ, ଆଜି ରବିବାର ଦିନ ବି ନା ଆମର୍ ଖେତ୍କେ ଧାନ୍ ଦାଇବା ଲାଗି ମେସିନ୍ ଆଇଛେ। ଆମର୍ ଖେତ୍ ପାଖର୍ ଜଣେ ଅଛନ୍, ସେମାନେ ତାଙ୍କରଟା ଦାଇଛନ୍ ବେଲେ ଆମର୍ ସାଙ୍ଗେ ବି କଣ୍ଟାକ୍ଟ କରିଥିଲେ ସେମାନେ। ଆଉ ଆସିଛେ ଗାଡ଼ି, ଧାନ୍ ଦାଇବା ଲାଗି ଆସିଛେ, ଆଉ ଆସ କହିଲେ, ମତେ ଫୋନ୍ କରିଥିଲେ, ତ ଆସିଛେଁ ସାଙ୍ଗମାନେ। ଆଉ ଯାହା ବି ହଉ, ରବିବାର ଦିନେ କାହିଁ ଯାଇକି ବି ନି ପଡ଼େ, ମୋର୍ ଘରର୍ କାମ ହିଁ କରି ହେବା। ତ ଇଟା ଆସିଛୁଁ ସାଙ୍ଗମାନେ, ଧାନ୍ ମାନେ ବଡ଼ ମେସିନ୍ ଥି ଦୁଏଇକିରି ନେବାର୍ ଲାଗି। ଆଉ ଇଟା ଏଖେନ୍ ଆମର୍ ଖେତ୍ ପାଖେ ଯାହାର ଅଛେ, ସେମାନେ ହିଁ ତାଙ୍କରଟା ଦୁଅଛନ୍, ତାଙ୍କରଟା ସାରଲେ ଆମରଟା ଏଇ କର୍ମୁ। ତ ସାଙ୍ଗମାନେ, ଆମେ ତ କହେସୁଁ ଝାଙ୍କାଡ଼ ମେସିନ୍, ତ କି ହାରଭେଷ୍ଟର, ତ ସେ ମେସିନ୍ରେ ଆମେ ଦୁଏ ନେମୁ।
ତ ସାଙ୍ଗମାନେ, ଇଟା ଆମର୍ ଯେନ୍ ଖେତ୍ ପାଖେ ଅଛନ୍, ତ ତାଙ୍କରଟା ରୁଜଉଛନ୍, ଆଉ ତାଙ୍କରଟା ସାରଲେ ଆମରଟା କରବେ ସାଙ୍ଗମାନେ। ତ ଇଟା ନା ଫାଷ୍ଟ କଥା ହେଇଥିଲେ ଆଉ ଫାଷ୍ଟ ନ ଆନଲେ ସେମାନେ, ତ ହେନ୍ତା କିଛି କଥା ନି, ଯିଏ ପହେଲା ବି କରିପାରବା। ତ ତାଙ୍କର ଖେତ୍କେ ପଶବାର୍ ଲାଗି ରାସ୍ତା ଥିଲା ବୋଲିକିରି ତାଙ୍କରଟା ପହେଲା କରିଦେଲେ। ଆଉ ଆମରଟା ଖେତ୍ ବାହାରେ ଅଛେ ନା, ସେଥିଲାଗି କିଏ ଆମରଟା ପଛେ କରସନ୍, ମାନେ ସବୁ ରାସ୍ତା ପାଖେ ନ ଅଛେ ବୋଲେ। ଆଉ ଏଇଟା ଦେଖ ସାଙ୍ଗମାନେ, ପାଏନ୍ ନ କେତେ କଷ୍ଟେ ଚଘିକିରି ଉତରୁଛେ ମେସିନ୍ଟା। ଆଉ ଯାହା ହଉ, ଆଜି ଲୋକ୍ ବାକ୍ ନି ମିଲବାର୍ ନୁ, ଲେବର୍ ନି ମିଲବାର୍ ନୁ ଏଇ ମେସିନ୍ରେ କରି ପକାବାଟା ହିଁ ଠିକ୍ ହେ ସାଙ୍ଗମାନେ। ସେଇଥିଲାଗି ଆମେ ଏଇଟାକେ ହିଁ ୟୁଜ୍ କରସୁଁ।
ପାଏନ୍ ବୋତଲଟା ଧରବ ବୋଇଲି, ପାଏନ୍ ବୋତଲଟା ଧରିତେ ତୁଲେ କାଁ ହେଇଥିତା? ବୋ ନି କହି ବୋଲିକିରି କେନ୍ତା କହେସୁ କହ ତ? ଖାଲି ଧାନ୍ ଆନି ଚଲ୍, ଧାନ୍ ଆନି ଯିମା, ଗାଡ଼ି ଯାଇଛେ କହିକିରି କହିଦେଲି କି ଗାଡ଼ି ଧରିକିରି ବାବୁ ପୁରା ଷ୍ଟାର୍ଟ କରିକିରି ବାଟେ ତିଆଡ଼ାଲା କି ଖେତ୍କେ ଯାଉଛୁଁ ଯେ ପାଏନ୍ ବୋତଲଟା ଧରସି ଖେଟାନି। ମତେ ଏଖେନ୍ ଯେ ସୋସ୍ ଲାଗୁଛି କେତେ ନି କେତେ। ସବୁ ହିଁ ମନୁ ଲାଗି। ଗାଡ଼ିଟା ଏତେ ଡେଙ୍ଗ ଅଛେ ଯେ କିନି ଲାଇନ୍ରେ ବି ବାଜି ଯାଉଛେ, କିନ୍ତୁ ଇଏଟା କଭର ଅଛେ ବୋଲିକିରି କିଛି ଅସୁବିଧା ନି ହୁଏ। ତ ସାଙ୍ଗମାନେ, ମୁଇଁ ବହୁତ ବଢ଼ିଆ ଜିନିଷଟେ ଦେଖାବି, ଯେନ୍ଟା କି ଆଗର ଯୁଗେ କରୁଥିଲେ, ଆଉ ସେଟା ହଉଛେ ଆମର୍ ନାକ୍, ସରି, କାନ୍ ନାକ୍ ଯେନ୍ ବେଧଉଥିଲେ। ଏଛେନ୍ ସିନା ସେ ମେସିନ୍ ଥି ବେଧଉଛନ୍, କିନ୍ତୁ ଆଗେ ନା ଆଦେ ଇତାର କଣ୍ଟା, ଏଟାକେ ସପ୍ତଫେଣୀ କହେସନ୍, ଦେଖ। ଆଉ ଏଟା ପୁରା ସେ କଞ୍ଚା ବାଲା କଣ୍ଟା ଥିସି, ଏଟା ତ ଶୁଖି ଯାଇଛେ, ଭାଙ୍ଗି ଯିବା। ଟୋପୁ କଲା ରେ ବାବା, ଆଦେ ପୁରା ଇ କଞ୍ଚା କଞ୍ଚା ଥିନା କାନ୍ ଆଉ ନାକ୍ ବେଧା ହଉଥିଲା। ଆଉ ମୁଇଁ ତ ବେଧେଇଛେଁ ବୁଆ ଏଥି। ଆକ୍ଚୁଆଲିରେ କାନ୍ ବେଧେଇଥିଲି, ଡରେ ଛାଡ଼ିଦେଲି, ଆଉ ଫେର୍ ବଜାରକେ ଗଲି ଆଉ ଏଥି ବେଧାଲି। ସାଙ୍ଗମାନେ, ଆଗେ ଯେନ୍ ଏନ୍ତା ସୁବିଧା ନି ଥାଇ ବେଲେ ଇ ସବୁରେ କିନି ନାକ୍ ଆଉ କାନ୍ ବେଧଉଥିଲେ। ତ ଇତାର୍ ନାଁ ମନୁ ବେଧାମା ତୋର୍ କାନ୍।
ସାଙ୍ଗମାନେ, ବହୁତ ଦେରି ୱେଟ୍ କଲା ବାଦ ଆମର୍ ଖେତ୍କି ଆନଲୁ ମେସିନ୍। ଏଇଟା ଆମର୍ ଖେତ୍।
ହଁ ସାଙ୍ଗମାନେ, କେନ୍ତା ଧାନ୍ ଗୁରା ତରା ତରା ରହିଯାଉଛେ, ବହୁତ ତରା ତରା ରହିଯାଉଛେ ଏଇଟା। ଧାନଟା ବି ସରିଗଲା କା, ଟିକେ ଟିକେ ବାହାରୁଛି। ଓହୋ।
ସରଲା, କେତେ ଦାନା ବାଟା?
ଦେଖ, ଭିତରେ ଗୋଟେ ଜାମ୍ ହେଇଯାଇଛି କି ଦୁଇ ଢୋଲ ଆଉ ଟିକେ ଗୋଟେ ଖେତ ବାକି ଥିଲା, ତ 2-3 ବସ୍ତା ହେବା ହେଲା କହୁନ୍ ସାଙ୍ଗମାନେ, ତ ସେଇଟା
ସବୁ ନିଆ ଢୁକା ଦେଖ ଏଠି।
ହଁ। ତ ସାଙ୍ଗମାନେ, 3:40 ହେଇଗଲା, 1:55ରେ ଢୁକିଥିଲା ଆଉ 3:40ରେ ବାହାରଲା। ତ ସାଙ୍ଗମାନେ, ଆମର ଧାନ ପିସେ ସାରିଦେଲୁ, ଆଉ ଏଛେନ୍ ଘରକେ ନେମୁ। ଘର ନେବାର ପୁରା ଟେନସନ୍ ବହୁତ ରେ ବୁଆ। ସେଇଟା ଆମର ଧାନ ଗୁଟେ ଟ୍ରାକ୍ଟର ଯାଉଛେ ଗୋ, ଦୁଇଟା ଟ୍ରାକ୍ଟର ନୁହେଁ, ଆସୁଛେ, ବାକି କିନି ଗୁଟେ ଭର୍ତ୍ତି ହେଇକିରି ଆଉଛେ, ହେଟା ଆମର ଧାନ ଏ। ତ ସାଙ୍ଗମାନେ, ମନୁ ଆଉ ମୁଇଁ ଯାଉଛୁ ଘରକେ। ସି 1 ବଜେ ଆସିଥିଲୁ ନା ମନୁ? ଖାଲି ମାତ୍ର ରୁଟି ଗୁଟେ ଖାଇଥିଲି।
ଗାଧି ନି ଗଲି ଆଜି।
ଇଏ ଭଗବାନ, ମୁଇଁ କାଲ ବି ନି ଗାଧି ଆଉ ଆଜ୍ ବି ନି ଗାଧି। ଏନ୍ତେ ହି ଧାନ ରଖବାର ବେ ସନ୍ଧ୍ୟା ହେଇଯିବା ଆଉ ପୁରା କିଟକିଟାବା ଦେବେ ବେଲେ ବାଧ୍ୟ ଗାଧି ଲାବା ମନୁ। ମୁଇଁ ତ କାଲୁ ନିହା ଗାଧା, ମୋର୍ ପେଟ ଗରମ ହେଇଯିବା ବୁଆ, ମୁଇଁ ଗାଧବି ଆଏ। ମାନେ ଆଜ୍ ଯେନ୍ତା କରି ହେଲେ ଗାଧି ଲାବା, ଯେତେ ରାତ ବି ହଉ। ଘର ପହଞ୍ଚି ଗଲି ପୁରା, ଯେତେ ପୁରା ବହୁତ ସୋସ୍ ଲାଗୁଛେ, ମନୁକେ ପାନି ନାଇଁ କହିଲେ। ତ ସାଙ୍ଗମାନେ ଦେଖ, ଏଇଟା ଧାନ ଆନଲେ ଆଉ ମୋର୍ ମାର୍ ମନଟା ନା ମାନବାର୍ ନି, କେନ୍ତା ଗୁଟେ ହଉଛେ ଯେ ମୁଇଁ ତ ଖୁଦ୍ ଜାନି ନି ପାରବାର୍। ଧାନକେ ଦେଖବାର୍ ଲାଗି ସେ ପୁରା ଭାଗ ହେନୁ। ତ ପକେଇ ସାରିଦେଲେ ସାଙ୍ଗମାନେ, ଏତ୍କି ଧାନ ହେଲା। କାଣା ଗୋ, ଫୁଲ୍ ଲେଖେ ଦିଶୁଛେ କି? ଆ ଦେ, ମୋର୍ ମା ଫୁଲ୍ ଲେଖେ ଦିଶୁଛେ କି ନି ବୋଲସି, ଫୁଲ୍ ଲେଖେ ଦିଶୁଛେ କି ନି ଯେ କହ। ଏଖେନ୍ ରଖବାଟା କେନ ଦେଖ। ମାନେ ମୋର୍ ମା ଲାଗି ପଡ଼ଲା ତାର୍ କାମ କରବା ଲାଗି ନା ଗୋ।
ବସ୍ତା ଥି ଭରିଦେମା ମା, ଖୁବ୍ ଖୁବ୍ ଯିବା। ସେ ବାନ୍ଧିଛୁ ବସ୍ତାକେ ବାହାର କରିକିରି ନା, ମାନେ ହେଲେ ଏନ୍ତା ଥେଇ ଦଉଁ 4 ଦିନ। ଉପରେ ଢାମ୍ପି ଦେମା ସେ ବଡ଼ଟାକେ, ବଡ଼ ତିରପାଲକେ। ନି ଗୋ, ଏନ୍ତା ତୋରା ତୋରା ଖୁବ୍ ଦୂର ହେବା ହେଲେ ଇଏ ଇଟା ଜକେଇ ଦେମା, ନି ଛିଙ୍ଗଲେ ପାଏନ୍। ହଁ। ତ ସାଙ୍ଗମାନେ, ପଲେଇ ଆସଲା ଆମର୍ ଘରକେ ମା ଲକ୍ଷ୍ମୀ। ଧାନ୍ ଆମର୍ ମାସର୍ ଯେନ୍ ଖଟନି ଥିଲା, ତ ଆମର୍ ଇଟା 6 ମାସର୍ ଖାଏତ୍, ବର୍ଷକର୍ ଖାଏତ୍ ଭାବ ଆସିଗଲା ସାଙ୍ଗମାନେ। ତ ହାଲତ ଗୁରା ଦେଖୁଥିବ ଯାଇକିରି କେନ୍ତା ହେଇଯାଇଛେ। ଆଉ ଭୋକ୍ ବି ବହୁତଟେ ଲାଗୁଛେ। ମୁଇଁ ପହେଲା ଖାଏସି, ଆସୁନୁ ରଖବା ଲାଗି ତିଆର ହେଇଯିବି। ଦେଖ, ଭାତ ବାହାର କରଲି। ଏଇଟା ଭାତ ଆଉ ଏଇଟା ମୂଲା ଶାଗ ଆଉ ଡାଡ଼ୁମ ଶାଗ, କାଣା ବାଦାମ ଦେଇକିରି ରାନ୍ଧିଥିଲି। ଆଉ ଖାଇସି ଜଲ୍ଦି। ଦେଖ, ଟାଇମ୍ ବି ହେଇଗଲାନ। ଏଟା କେତେ ବଜେ? 4 ବଜବା ଆଉ 3-4 ମିନିଟ୍ ଅଛେ। ଆଉ ଜଲ୍ଦି ରଖମା ବୁଆ, ଖାଇ ପକାସି ଭାତ। ମନୁ ଏଇଟା ଫାଷ୍ଟ ଓପନିଂ କରି ପକାଲା ଧାନ ବୁହିବା ଲାଗି। ଆଉ କେଥି ଆନଲେ କେବେ ନି ସାରୁ ମନୁ, ବସ୍ତା ଥି ହିଁ ଆନମା। ଇସ୍, କେତେ ବସ୍ତା ଇନେ ରସି ଦେଇଛେ ବୋ। ତ ଆମର୍ ଇ ଘର୍ ନେହିଁ ଜାଗା ତ ହେନ୍ତା ଭଲ୍ ନି ନା, ତ ଇନେ ହିଁ ରଖମା। ଗଦେଇ କରି ନି ବାବୁ, ସେ ଟ୍ରାକ୍ଟର ଥି କେନ୍ତା ସମାନ ହେଇକିରି ଥିଲା କି ନି, ହେନ୍ତା ସମାନ କରି ରଖମା, ଆଉ ଢାପକ କରି ନି ରଖମା। ମୁଇଁ ବି ପୁରା ରେଡି ହେଇଗଲି, ମୁଡ଼େ ବାନ୍ଧିକିରି। ଧୂଆଁ ତ ନି, ତାର ଗୁଣା ଗରା। ଏ ମା, ଏନ୍ତା ଛୋଟ ବସ୍ତା ଥି କି ନି? ଆଟକା ଟିକେ ଦବୁ, ହେଁ? ହଁ, ଗୋ ଧରି ବନବା ଲେଖେ ଦେଖବୁ ଆଦେ। ଇଏ କରୁଛୁ କେଁ? ଆଜି ବୁଢ଼ୀ ବୁଝ ରକମ କରନି ଜଲ୍ଦି। ହେଲା।
ତ ସାଙ୍ଗମାନେ, ଫାଇନାଲି ଦେଖୁଥିବ, ଏତ୍କି ସରିଗଲା। କେତେ ଥିଲା ଆଉ କେତେ ସରିଛେ ତମେ ଦେଖିପାରୁଥିବ। ମୋର୍ ସାଙ୍ଗେ ଚ୍ୟାଲେଞ୍ଜ ଲଗେଇଛନ୍, ତୁଇ ଯଦି 5-15 କେ ସାରିଦେବୁ, ମୁଇଁ 1.5 କିଲୋ ତୋତେ ଶିକାର ଖୁଆଇବି ବୋଲଛନ୍। ହେଥିଲାଗି ମୁଇଁ ଏତ୍କି ସାରି କରି ଏତ୍କି ବଚେଇଛେଁ। ଦେଖ ସାଙ୍ଗମାନେ, ଆଉ ମନେ ଅଛି ପୁରା ଟୋଟାଲ 20 ମିନିଟ୍। ମୁଇଁ 20 ମିନିଟ୍ ଏତ୍କି ସାରି ପାରବି କି ନି ପାରେ, କମେଣ୍ଟ କରି କହ। ଏତ୍କି ବି ମୋର୍ ଭିଡ଼ିଓ ଦେଖି ନି ପାରେ, ମତେ ବୁଝିବାର ଅଛି ମୋର୍ ଶିକାର। ମୋର୍ ଭାଇ ଦେଖୁଛ କି ନି, ଏ ଗୁଟେ ଧାନ କେ ବି ଛାଡ଼ବାନି, ଏତେ ଲୁଭ ଯେ ଭାବ।
ଏ ବାନି ଲୁଭାବୁ କି ବୋ, ଗୁଟେ ଧାନ ଲାଗି କେତେ କଷ୍ଟ କରସୁଁ, କାମ କରସୁଁ, ନି ଜାନୁଛୁ କେଁ? ସାଙ୍ଗମାନେ ଦେଖ, ପୁରା କେନ୍ତା ପାହାଡ଼ ଲେଖେ ଗଦେଇ ଦେଇଛନ୍ ରେ ବୁଆ। ଏଟା ବହୁତ ବାଟ ସାରା ପକାତେଲ୍ ଯାଇଛନ୍, ଏଟା ବି ସଫା କରିଗଲା ହେବା। 4 ବଜବା ଲାଗି 4-5 ମିନିଟ୍ ଥିଲା ନା, ତ ସାଙ୍ଗମାନେ 5:30 ହେବା। ମନୁକେ କହେଲି, ଚାଲ ମନୁ, ଆଜ୍ ଭୁଜି କର୍ମା, ଯଦି ଜଲ୍ଦି ରଖି ପାରବୁ ହେଲେ ଧାନ୍ କେ କହେଲି। ଥିଲା ହେଟାକେ ଭରୁଛେ ପୁରା ଉଡ଼ି ଉଡ଼ିକିରି। ହଁ, ଏଇଟା ପୋଲ୍ ପୋଲ୍ ଆନି ଆଇଲି ତ, ଆନି ଆଇଲି। ବାବୁରେ, କାମ କରି କେନ୍ତା ଲାଗୁଛେ? ଯେ ଆମର୍ ସଖଲା ବଟଲା ଚାଲିଛେ, ବୁହି ସାରି ଦେଲେ ଆଉ ଦୁଇ ବସ୍ତା କେତେ ହେବା ବନ୍ଧା ବନ୍ଧି କରୁଛନ୍। ଆଉ ଏଇଟା ଇଆଡ଼େ ଅଛେ, ଆଉ ଦୁଇ ତିନି ବସ୍ତା ହେବା, ଟିକେ ଜୁଗୁରେ କରି ରଖିଦେମୁ ସାଙ୍ଗମାନେ। ଆଉ ଟାଇମ୍ କେତେ ହେଲାନ ମନୁ? 5 ବଜିକିରି 5 ମିନିଟ୍ ହେଇଛେ। ତ ବହୁତ ଜଲ୍ଦି ବୁହି ପକାଲା। କେତେବେଲେ ବୁହି ଷ୍ଟାର୍ଟ କରିଥିଲା ବୁହିକି? ଛି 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 ଛି, ପିଲାଟା ପୁରା ଅନ୍ଧାର ଗଲାନ, ପୂଜା ବି କଲେନ ସାଙ୍ଗମାନେ। ବାକି କାଁ କର୍ମା, ଏଛେନ୍ ହିଁ ସାରିଛୁଁ ଜଲ୍ଦି। ଏକ୍ଚୁଆଲିରେ ଆମେ ପୁରା 3 ଘଣ୍ଟା 4 ଘଣ୍ଟା ବୋହିସୁଁ ଟ୍ରାକ୍ଟରେ ଧାନ୍କେ। କିନ୍ତୁ ଇ ବର୍ଷ କାଣା ହେଲା, ମନୁକେ କହିଲି, ମନୁ ଚାଲ ଆଜ୍ ଭୁଜି କର୍ମା ବୋ, ଜଲ୍ଦି ଧାନ୍ ଢୁକେଇ ପକାଲେ ନା ଭୁଜି କର୍ମା, ଆଉ ଡେରି ଥି ଯଦି ଢୁକାମା ବେଲେ ସାଦା ଭୁଜି କର୍ମା କହିଲି ବେଲେ ସେ କହେଲା ଯେ ପୁରା ଭୁଜିର୍ ବାହାନା ଥି ମାନେ ମାଂସ ଖାଇବାର୍ ତାର୍ କେତେ ଇଏ ଯେ କିନି। ଦେଖ ସାଙ୍ଗମାନେ, ଘିର୍ କରି ତ 1.5 ଘଣ୍ଟା ତ ନି, ଘଣ୍ଟେ 10-15 ମିନିଟ୍ ବାଦ ବୁହି ସାରି ଦେଇଥିଲେ ନ, କିନ୍ତୁ ଆମେ ଟିକେ ବାକି ଯେନ୍ ଯେନ୍ଟା ଥିଲା ସଫା ସୁତର କରୁଥିନୁ। ଜଲ୍ଦି ସରବାର୍ ଲାଗି କିନି ଆମର୍ ମନୁକେ କ୍ରେଡ଼ିଟ୍ ଯାଉଛେ ସାଙ୍ଗମାନେ, ଯେତେ ଯେତେ ଜଲ୍ଦି ବୁହିଲା, ଆଉ ତାର୍ ଲାଗି ଆମର୍ ମନୁର କ୍ରେଡ଼ିଟ୍ ବହୁତ ଅଛେ। ଆଉ ତନୁ ପଛେ ଆସ୍ଲା, ତନୁ ବି ବୁହିଲା ଯେ ବହୁତ କମ୍ ବୁହିଲା, ମାନେ ଖୁବ୍ ବୁହି ସାରି ଦେଇଥିଲା ନ, ଅଧା ଟ୍ରାକ୍ଟରନୁ ବି ଅଧିକା ବୁହିଥିଲା ବେଲେ ତନୁ ଆସ୍ଲା। ଆଉ ତନୁ ବୁହି ଲାଗଲା। ହଁ, ଦୁଇଟା ବି ବୁହିଲେ ଆସୁନୁ। ଆଉ ଜଣେ ବି ମୁଁ ଗୁଟେ କାକି କହିଥିନୁ, ସେ ବି କମ୍ ବାଲ୍ଟିନେ ବାଲ୍ଟିନେ ନଉଥିଲା। ଆଉ ମୁଇଁ ଆଉ ମୋର୍ ମା ଦୁଇଟା କିନି ବସ୍ତାତି ଘିର୍ ଘାର୍ କରି ଭରୁଥିଲୁ ବେଲେ ସେଗୁଡ଼ା ନେଇ ନେଇକିରି ରଖୁଥିଲେ। ଏ ମା। ତ ସାଙ୍ଗମାନେ, ମୁଇଁ ବି ଗାଧିକିରି ପଲେଇ ଆସ୍ଲି। ଆଉ ଭାବୁଥିବ କି ନି ଗାଧି କହିକିରି ଗୋଟେ କଲର୍ ହଟା ପିନ୍ଧିଛେ ବେଲେ, ହେନ୍ତା ନୁହେଁ ସାଙ୍ଗମାନେ, ଅଲଗା ନାଇଟି ପିନ୍ଧିଲି, ଏଛେନ୍ ଗାଧିଲି ବେଲେ ଅଲଗା ନାଇଟି ପିନ୍ଧି। ଟିକେ ତ ଗାଧଲା ଲେଖେ ଦିଶୁଥିବି ସାଙ୍ଗମାନେ, କାଏଁ କି ମୁଇଁ କାଲ୍ ଗାଧେଇନି, ଆଜ୍ ଯଦି ନି ଗାଧବି ନା ମୋର୍ ଦେହ ଖରାପ ହେଇଯିବା। ତ ଦେଖ ସାଙ୍ଗମାନେ, ଇଟା କାଣେ ତ ଜାନି ପାରୁଥିବ, ଆଉ କାଣା କହେବି, ମନୁକେ ଯେହେତୁ ବାଦା କରିଥିଲି ଖୁଆବି, ସବୁ ଧାନ ବୁହି ଦେ କହିକିରି, ତ ଏତ୍କି ଧାନ ବୁହି ପକାଲା ବୋଲିକିରି ତାକେ ମନୁକେ ଖୁଆବାର୍ ଲାଗି। ଆଉ ଇଆଡ଼େ ଭାଜବି ମୁଇଁ, ସବୁ ରେଡ଼ି କରିକିରି ରଖିଦେଇଛେ ମନୁ। ଆଉ ଦେଖ, ସେ ଖାଇବାର୍ ଥି ସହି ନି ପାରଲା ଯେ, ମାନେ କାଁ କହେବି, କାଁଟା ବୋ ହେଟା?
କଲଜା।
କଲଜାକେ ଇଟା ପୁଡ଼େଇକିରି ଖାଉଛେ ଦେଖ, ରାକ୍ଷସଟା କି ବୋ ତୁଇ। କାଣା କଞ୍ଚା ମର୍ଚି ଆଉ ପିଆଜ ଫୁଟନା ଦେଇଛନ୍ ସାଙ୍ଗମାନେ। ଦେଖ ସାଙ୍ଗମାନେ, ମନୁକେ ମସଲା ବାଟି କହିଲି, ବହୁତ ମସଲା ବାଟି ଦେଇଛେ, ପୁରା ଏତେ ବଡ଼ ବେମାର ହେଇଯିବା।
ଦେଖ ସାଙ୍ଗମାନେ, ମୋର୍ ଝିଅକେ ଜଲ୍ଦି ରାନ୍ଧ ବୋଲିକରି ମୁଇଁ କହୁଛେଁ ଯେ ରାନ୍ଧ ଦେଖ ଦେଖ। ହଁ, ସେଇଟା ନା। ଟିକେ ପ୍ୟାକିଂ କରିଦେବ, ମୋର୍ ସାଙ୍ଗ ଲାଗି ନେଇଦେବି।
କେନ୍ ସାଙ୍ଗ ଲାଗି?
ଯାର୍ ଘରକେ ଖାଇକି ଯାଇଥିଲି।
କାଁଟା ହୁଁ ହୁଁ ନି କରୁଥିବୁ ବେଶୀ। ଟାଇମ୍ ବି ହେଇଗଲାନ, ଜଲ୍ଦି ଜଲ୍ଦି ରାନ୍ଧୁ ଖାଏମା ଆଉ ବୋଲଛେ। ନିଜ ଧନିଆ ପତର ଘିଚିକିରି ଆନବୁ ଯେ। ତ ସାଙ୍ଗମାନେ, ମାଂସ ରେଡ଼ି ହେଇଗଲା। ଏଇଟା ଶୁଖା ଭଜାଟା ଆଉ ଏଇଟା ଝୋଲ୍ ବାଲା। ଏଇଟା ମୁଇଁ ଖାଲି ଝୋଲ୍କେ ଆନିଛେ। ଆଉ ସାଙ୍ଗମାନେ, ଏଇଟା ଭାତ, ଭାତର ଉପରେ ଏଇଟା ଦେଇଛେ ବୋଲେ ବେଶୀ ମାଂସ ଜଣା ପଡୁଛେ। ମାନେ ଆମର ସବୁ ଖାନା ପିନା ରେଡ଼ି ହେଇଗଲାନ, ମନୁ ମାନେ ବି ଖାଇଦେଲେନ। ଆଉ ମୋର୍ ମା, ମୁଇଁ, ମୋର୍ ବାପା ବଞ୍ଚିଛ। ଆଉ ମୋର୍ ବାପା ତ ଫୁଲଟୁ ହେଇଯାଇଛେ, ଆଉ ମୋର୍ ମା, ମୁଇଁ ଯାହା। ତ ସାଙ୍ଗମାନେ, ମୁଇଁ ବି ଖାଇ ବସିଛେଁ, ଇଟା ନିହା ଖାଏ। ତ ଆସ ସାଙ୍ଗମାନେ, ସମସ୍ତେ ମିଶିକିରି ଖାଏମା। ଆଉ ଆଜି ତ ସଣ୍ଡେ ଦିନ ସ୍ପେସିଆଲ୍ ବି ହେଇଗଲା, ଆଉ ଯେହେତୁ କାମ ବି କଲେ ବେଲେ ଟିକେ ଖୁସି ଥି ହେଇଗଲା। ଆଉ ସାଙ୍ଗମାନେ, ଚାଲ ମୁଇଁ ଆସ ଖାଏମା ସାଙ୍ଗମାନେ। ଆଉ ମୁଇଁ ବି ଖାଉଛେ। ମୋର୍ ମା ବି ଭାତ ମାଂସ ଖାଉଛେ, ଆମରଟା ଖୁରି ଏନା ଗୋ ମା। ମା, ଆଜ୍ ପୁରା ଛାଡ଼ଖାଇ ଭୁଜି କରି ପକାଲୁ ଗୋ। ଆଉ ସାଙ୍ଗମାନେ, ମୁଇଁ ଖାଇ ପିଇକିରି ଶୁଇଗଲି ରେ ବୁଆ, ପୁରା ଅନ୍ଧାର ଦେଖୁଛ। ଆଉ ଆଜିର ବ୍ଲଗ୍ କେନେ ସମାପ୍ତ କର୍ମା ସାଙ୍ଗମାନେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ତ ରହିଲି ସାଙ୍ଗମାନେ, ବାଏ ବାଏ। ଏ ଟିପୁ, ବାଏ ବାଏ କର, ବାଏ ବାଏ କରିଦେ।